Hello Pile, welcome to vlog part 2.
ଇଏ ହେଲା କେଉଁ ଜାଗା? କାଳିଜାଇ ମନ୍ଦିର। ହୁଁ ହୁଁ ସାବାସ, ଆରାମସେ ଯିମି, ଦେଖିକି ଯା। ଆ ତନ୍ମୟ, ତନ୍ମୟ, ଧୀରେ ଆରାମସେ ଆସିବୁ, ଜୋର ଆସିବୁନି, ଖସିବ ଗୋଡ଼। ଆଉ ଟିକେ ଆଗକୁ ଆସିକି, ଆଉ ଟିକେ ଆଗକୁ ଆସିକି, ପାଣି ଅଛି। ଚାଲ, କାଳିଜାଇ ମନ୍ଦିର ଯିବା, ଦର୍ଶନ କରିବା ମାଆଙ୍କର ବହୁତ ଦିନ ପରେ। ମୁଁ କେଉଁ ପିଲାବେଳେ ଯାଇକି ଆସିଥିଲି, ଏଇଟା ଯାଇକି ସେକେଣ୍ଡ ଟାଇମ୍ ଆସୁଛି ମୁଁ, ସେକେଣ୍ଡ କି ଥାର୍ଡ଼ ଟାଇମ୍ ବୋଧେ, ମୋର ମନେ ହିଁ ନାହିଁ ମନ୍ଦିର କେମିତି ଦେଖାଉଥିଲା କ'ଣ। ଦାଦା ଥିଲାବେଳେ ଆସିଥିଲି ଯେତିକି ସେତିକି। ମୁଁ ଦାଦା ଥିଲାବେଳେ ଲାଷ୍ଟ ଟାଇମ୍ ଆସିଥିଲି ପିଲାବେଳେ। ଏବେ ଯାଇକି ମୋର ମନେ ହିଁ ନଥିଲା ମନ୍ଦିର କେମିତି ଦେଖାଯାଏ, କ'ଣ ଦେଖାଯାଏ। ଏବେ ଡେଭଲପ୍ ହେଇଗଲାଣି ଗୁଡ଼ାଏ, ସେତେବେଳେ ଆସିଲା କମ୍ପାରିଜନ୍ ଯଦି କରିବୁ। ଦୀପ ନେବା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ କ୍ଷମା ଶିବଧାତ୍ରୀ ଓମ୍ ନମୋ ନାରାୟଣୀ ଦେବୀ ନମଃ। ଓମ୍ ନମୋ ନାରାୟଣୀ ଦେବୀ ନମଃ। ଓମ୍ ନମୋ ନାରାୟଣୀ ଦେବୀ। सर्वमङ्गल्यमाङ्गल्ये शिवे सर्वार्थसाधिके शरण्यै त्र्यम्बकं गौरी नारायणि नमोऽस्तु ते, नारायणि नमोऽस्तु ते। जयन्ती मङ्गला काली भद्रकाली कपालिनी तुहि क्षमा शिवधात्री स्वाहा सुधा नमोऽस्तु ते, स्वाहा सुधा नमोऽस्तु ते। नमो नारायणी देव्यै नमः, नमो नारायणी देव्यै नमः। जय मा काली जय, जय मा काली जय, जय मा काली जय।
କିଏ ଉଠେଇଛି?
ଇଏ।
ମୁଁ ଉଠେଇଥିଲି।
ମାଙ୍କଠୁ ବିଦାୟ ନେଉଛୁ ଆମେ। ବଢ଼ିଆ ଦର୍ଶନ ହେଲା ମାଙ୍କର। ମାଙ୍କ ମୂର୍ତ୍ତି ଦେଖିବାକୁ ସେ ମନା କଲେ।
ପାରିଲୁନି ମୂର୍ତ୍ତି ଦର୍ଶନ ବହୁତ ବଢ଼ିଆ ରହିଲା। ଆସିବା ପାଇଁ ଇଏ ଗୋଟେ ମାଧ୍ୟମ।
ବାବୁଲି, ଟ୍ରିପ୍ଟା କେମିତି ଥିଲା?
ଭଲ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଖି ତଳ କଳା ହିଁ କହୁଛି କେତେ ବଢ଼ିଆ ଲାଗିଲା। ଛିକି ଛିକି ଅବସ୍ଥା ସାଂଘାତିକ। ଟ୍ରିପ୍ଟା ଭଲ ଥିଲା, ବୋଟିଂ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା। ମନ୍ଦିର ବେସିକାଲି ମାହୋଲ ମାନେ ପୁରା ଭକ୍ତିପୂର୍ଣ୍ଣ ମାହୋଲ, ବହୁତ ବଢ଼ିଆ ଲାଗିଲା ମନ୍ଦିର, ମାନେ ମଜା ଆସିଲା ଆକ୍ଚୁଆଲି। ଟ୍ରିପ୍ର ଫୁଲ୍ ପଇସା ବସୁଲ ଟ୍ରିପ୍ କହିବାକୁ ଗଲେ।
ଖାଲି ପଇସାଟା ଦିଆହେଇନି।
ଖାଲି ପଇସାଟା ଦିଆନି, କିନ୍ତୁ ପଇସା ବସୁଲ ହେଇଯାଇଛି।
ଯାହା ବି ହେଲେ ଆମ ଟ୍ରିପ୍ଟା ଅଲମୋଷ୍ଟ ଭଲ ଥିଲା।
ଭଲ ଥିଲା।
ମାନେ ମନ୍ଦିରରେ ଗୋଟେ ଭକ୍ତିଭାବ ମାହୋଲ ଜମିଲା।
ଏ ନିବା, ତୁ କଣ କହିବୁ?
ନିବା, ଏ ନିବା, ତୁ ନିବା।
ତୁ ନିବା ବା।
ତୁ ନିବା।
ତୁ ନିବା, ସିଏ କଣ?
ଟ୍ରିପ୍ କଣ?
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ନିବି?
ଭଲ ଲାଗିଲା। ୱାଓ, ମାନେ 100ରୁ କେତେ ମାର୍କ? ସମସ୍ତଙ୍କୁ କାଳିଜାଇ ଆସିବାକୁ କଣ କରାଯିବ? ସାଙ୍ଗମାନେ ଆମର ଯୋଉ ଦେଖୁଛନ୍ତି, ତମେ କଣ କହିବେ?
100ରୁ 3।
କାଳିଜାଇ ଆସିବେ ନା ଆସିବେ ନା ନାହିଁ?
100ରୁ 3।
3 ମାନେ 300?
3।
ଚପ୍।
ବଦମାସ।
100ରୁ ମତେ ଲାଗୁଛି ମେ ବି 100ରୁ 100 ଟ୍ରିପ୍ଟା। କିନ୍ତୁ ଆସିଲେ ଟିକେ ଭଲ ଟାଇମ୍ରେ ଆସିବ, ଯେମିତି ଏନ୍ଜୟ କରିପାରିବ ଟ୍ରିପ୍ଟାକୁ। ସନ୍ଧ୍ୟାବେଳେ ରିଟର୍ନ କରିବ ତ ପବନଟା ଖାଇକି ଆସିବ, ମଜା ଆସିବ।
ଆମେ
ଆଜି କେତେବେଳେ ଆସିଲୁ?
ହୁଁ।
ଆଜି ସନ୍ଧ୍ୟା ହେଇନି ବୋଧେ, ସକାଳ ହେଇଛି।
ସନ୍ଧ୍ୟା ହେଇଛି, ବଟ୍ ଆମେ ଟିକେ ଭୁଲ ଟାଇମ୍ରେ ଏଣ୍ଟ୍ରିଟା ଗଲେ। ଆମେ ଟିକେ ଦ୍ୱିପହରେ ଏଣ୍ଟ୍ରି କରିଗଲେ ତ, ଦ୍ୱିପହରେ ନ କରିକି ଆଉ ଟିକେ ଘଣ୍ଟା ଲେଟ୍ରେ ଏଣ୍ଟ୍ରି କରିଥିଲେ ମେ ବି ଗଲା ଟ୍ରିପ୍ଟା ବି ମେ ବି ମଜା ଆସିଥାନ୍ତା।
ଟିକେ ଝାଉଁଳି ଗଲା, ନୂଆ ବାହା ହବ।
ତ ସେଇଟା ମେ ବି ନ ହେଇପାରିଥାନ୍ତା, ଖରା ଟିକେ ବାଜିଲା, ସେଇଟା ମେ ବି ଟିକେ ଆଭଏଡ୍ କରିପାରିଥାନ୍ତା ଆମେ।
ଦେହରେ ଟ୍ୟାନ୍ ପଡିଗଲା, ଏବେ ଭାଉଜ ଖରାପ ଭାବି ଆଉ।
କାହା ଦେହରେ? ପିନୁ ଦେହରେ ନା?
ପିନାକି ଦେହରେ।
ହଁ, ଠିକ ଠିକ ଠିକ।
ଟିକେ ଆମ ଗୋରା ଟୋକାଟା।
ଯିବି ବାହାକୁ।
ବାଘ।
ଆଚ୍ଛା, ଗୋରା ଟୋକାଟା ଟିକେ କଳା ପଡିଗଲା ତ ଭାଉଜ ଖରାପ ଭାବିଲେ ଭାବିବେ, କଣ କରିପାରିବ? ତାଙ୍କର ତ ସମ୍ପତ୍ତି, ଆଉ ଆମେ କଣ କହିପାରିବ?
ତାଙ୍କର କାଳିଆ ସମ୍ପତ୍ତି।
ଯାହା ହଉଛି ହଉ, କିନ୍ତୁ ଚିଲିକା ଢାବାର ରାବିଡ଼ିଟା ନିହାତି ଖାଇବା ଦରକାର। ତା ଟେଷ୍ଟଟା ବହୁତ ନିଆରା ଥିଲା, ବହୁତ ଭଲ ଲାଗିଲା।
ନା, ଭଲ ରାବିଡ, ରାବିଡଟା ଭଲ, ସବୁ ଟେଷ୍ଟ ଭଲ ଅଲମୋଷ୍ଟ ଥିଲା। ହେଲେ ଭେଜ୍ ମିଲ୍ଟା ତାଙ୍କର ଫୋକସ୍ ହିଁ ନୁହଁ ଭେଜ୍ ମିଲ୍ରେ। ତ କ'ଣ କରାଯିବ? ତାଙ୍କ ବିଜନେସ୍ ହିଁ ଭେଜ୍ ମିଲ୍ ନୁହଁ, ତ ଆମେ ତାକୁ ନିନ୍ଦିଲେ କେମିତି ହେବ? ବଟ୍ ଅଲଗା ଯେଉଁ ୟୁଟ୍ୟୁବର ମାନେ କହିଥିଲେ କି ବହୁତ ବାଜ୍ୟ ଖାଇବା, ବେକାର ଖାଇବା, ତ ସେମିତି ନାହିଁ। ଭଲ ଖାଇବା ଅଛି, ବହୁତ ଭଲ ଖାଇବା ଅଛି, କ୍ୱାଲିଟି ଖାଇବା ଅଛି, ବାସ୍ ପ୍ରାଇସ୍ ଟିକେ ବଢ଼ିଯାଇଛି, that's ଇଟ୍, ସେତିକି।
ଆଉ ଏଇ ନିବା ଜଣକ, ସେ ଇନିସିଆଲି ଡିସାଇଡ୍ କରିଥିଲେ ଭେଜ୍ ଖାଇବେ ବୋଲି, ଆଉ ନନଭେଜ୍ ଦେଖି, ମାନେ କଙ୍କଡ଼ା ଦେଖି ଆଉ ସେ ସମ୍ଭାଳି ପାରିଲେନି।
କଙ୍କଡ଼ା ଚିଙ୍ଗୁଡ଼ି ଦେଖି କହିଲେ, ନାଇଁ, ମୁଁ ଭେଜ୍ ଖାଇବିନି, ମାନେ ଭେଜ୍ ଥାଳିଟା ନେଇଯାଅ।
ନେଇଯାଅ।
ମତେ ନନଭେଜ୍ ଟିକେ ଦେଇଦିଅ।
ଆଜି ମହାପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ନେକ୍ସଟ ଟାଇମ୍ ଦେଖା ଅଛି।
ତାଙ୍କ ଘରେ ପୁଣି 15 ଥର କଲ୍ କରିଥିଲି। ତନ୍ମୟ, ତୋ ରାଙ୍କ କେତେ ଥିଲା? 122, 192, 182?
186।
188। 188 ରାଙ୍କରେ OPSC ଟୋକା ତନ୍ମୟରଞ୍ଜନ ପାତ୍ର।
ଏଗୁଡ଼ା ପକେଇବୁ।
ଫ୍ୟୁଚରରେ IAS ହେବାର ସ୍ୱପ୍ନ ଆଉ ଦେଖୁନି। ଏ ଭାବୁଛି ବହୁତ ହେଇଗଲା, ଯେତିକି ହେଇଗଲା ଭଗବାନ ଦୟାରୁ ବହୁତ ହେଇଗଲା। ନିଜର ପରିଶ୍ରମର ବୃଥା, ଭଗବାନଙ୍କ ଦୟାରୁ ସବୁ ସେ ପାଇଛି ବୋଲି। ଚାଲ ଯିବା, ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ୍ଦିର ବହୁତ ଫେମସ୍, ଚିଲିକା ଭଗବତୀ ମନ୍ଦିର, ମା ଭଗବତୀଙ୍କ ମନ୍ଦିର। ଭିତରେ ଯେହେତୁ କ୍ୟାମେରା ଆଲାଉ ନାହିଁ, ବାହାରେ ଟିକେ ଟିକେ ଫୁଟେଜ୍ ନେଇଯାଇଛି। ପ୍ରତ୍ୟକ୍ଷ ମନ୍ଦିର, ଭଗବତୀ ମନ୍ଦିର, ପ୍ରତ୍ୟକ୍ଷ ଏବଂ ପ୍ରତ୍ୟକ୍ଷ ମନ୍ଦିର।
Thank you for watching. Please subscribe to our channel.
Bye bye.